ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ନୟାଗଡ଼ରେ ବର୍ଷା ସହ ପବନ। ସେପଟେ ବର୍ଷାରେ ଭିଜିଲା ବ୍ରହ୍ମପୁର ସମେତ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା। ଭତ୍ତା ଚିନ୍ତା ଗଲା, ଏଣିକି ପୂର୍ବଭଳି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ହିତାଧିକାରୀଙ୍କ ଅସୁବିଧା ଦେଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆସନ୍ତା ମାସରୁ ଲାଗୁ ହେବ ନୂଆ ନିୟମ। ପ୍ରତି ମାସ 15 ତାରିଖରେ ପୂର୍ବ ନିର୍ଦ୍ଧାରିତ କେନ୍ଦ୍ରରେ ଦିଆଯିବ ଭତ୍ତା ଟଙ୍କା। ଅନୁଗୁଳ ଏବଂ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ମଜଦୁର ସଂଘର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ଠିକା କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ବୁଝିଲେ। କହିଲେ, ଆମ ପରିଶ୍ରମ ଅନୁସାରେ ଆମେ ପ୍ରାପ୍ୟ ପାଇବା ଉଚିତ। ନୂଆପଡ଼ାରେ 5ଟି ସଚିବ ଭି.କେ. ପାଣ୍ଡିଆନ ପାତାଳଗଙ୍ଗା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ ସହ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। କହିଲେ, ନୂଆପଡ଼ାବାସୀ କିଭଳି ସ୍ୱଚ୍ଛ ପିଇବା ପାଣି ପାଇବେ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ରଥ ଖଳା। ଶୀତଳ ଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ ଚକ ଅଖ ସଂଯୋଗ ପରେ ପାଞ୍ଚ ଦଣ୍ଡା ହଣା ଅନୁକୂଳ ପୂଜା ସମ୍ପନ୍ନ। ଦେବସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସମୟ ପୂର୍ବରୁ ସରିବ ରଥ ନିର୍ମାଣ। ବାଲେଶ୍ୱରରେ ମରଣଯନ୍ତା ପାଲଟିଛି NH 16। ଦୀର୍ଘମାସ ହେଲା ସରୁନି ନିର୍ମାଣ କାମ। ଏବେ ଯାତ୍ରୀଙ୍କୁ ନାକେଦମ କରୁଛି ଫ୍ଲାୟାସ୍। ପାହାଡ଼ ଭଳି ଗଦା ହୋଇଛି, ପବନରେ ପାଉଡର ଭଳି ଉଡୁଛି ଫ୍ଲାୟାସ୍।